ନମୋ ନମଃ। ସୁମଧ୍ୟାହ୍ନମ୍। ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ସଂସ୍କୃତ ଏକବିଂଶ ପାଠ ବାସରଃ। ପିଲାମାନେ, ବାସରଃ ଅର୍ଥ ବାର। ପିଲାମାନେ, ସପ୍ତାହକୁ 7ଟି ବାର ହୋଇଥାଏ। ସେଇ ବାରମାନଙ୍କ ବିଷୟରେ ଆମେ ଜାଣିବା। ଓଡ଼ିଆରେ ବାରମାନେ କ'ଣ ତୁମେ ଏହାକୁ ବହୁତ ଭଲ ଭାବରେ ଜାଣିଛ। ଆମେ ଜାଣିବା ସଂସ୍କୃତରେ ବାର କ'ଣ ଏବଂ ସଂସ୍କୃତରେ ତାହାର ବ୍ୟବହାର କିପରି କରାଯାଇଥାଏ। ପିଲାମାନେ ଦେଖ, ରବିବାସରଃ, ସୋମବାସରଃ, ମଙ୍ଗଳବାସରଃ, ବୁଧବାସରଃ, ଗୁରୁବାସରଃ, ଶୁକ୍ରବାସରଃ, ଶନିବାସରଃ। ପିଲାମାନେ, ଓଡ଼ିଆ ଅର୍ଥ ହେଉଛି ରବିବାସରଃ ରବିବାର, ସୋମବାସରଃ ସୋମବାର, ମଙ୍ଗଳବାସରଃ ମଙ୍ଗଳବାର, ବୁଧବାସରଃ ବୁଧବାର, ଗୁରୁବାସରଃ ଗୁରୁବାର, ଶୁକ୍ରବାସରଃ ଶୁକ୍ରବାର, ଶନିବାସରଃ ଶନିବାର। ପିଲାମାନେ, ଏବେ ଆମେ ଜାଣିବା ଯେଉଁଟା ତୁମ ପାଇଁ ବହୁତ ହି ଆବଶ୍ୟକ ଅଟେ ଯେ ଆମେ ଆଜି, କାଲି, ଗତକାଲି, ଆସନ୍ତାକାଲି, ଗତକାଲିର ପୂର୍ବଦିନ ଏବଂ ଆସନ୍ତାକାଲିର ପରଦିନ ଏହା କିପରି ଜାଣିବା ସେ ବିଷୟରେ ସବିଶେଷ ଆଲୋଚନା କରିବା। ପିଲାମାନେ ଦେଖ, ପ୍ରଥମେ ଆମେ ଜାଣି ରଖିବା ଅଦ୍ୟ ଅର୍ଥ ଆଜି, ସୋହ ଅର୍ଥ ଆସନ୍ତାକାଲି, ପରସୋହ ଅର୍ଥ ପରଦିନ, ପ୍ରପରସୋହ ଅପରଦିନ। ସେହିପରି ରହିଲା ହ୍ୟଃ ଗତକାଲି, ପରହ୍ୟଃ ତା ପୂର୍ବଦିନ, ପ୍ରପରହ୍ୟଃ ତହିଁ ପୂର୍ବଦିନ। ପିଲାମାନେ, ତୁମକୁ ଏହିସବୁ ବାର ବିଷୟରେ ଜାଣିବାକୁ ହେଲେ ପ୍ରଥମେ ଏହାର ଓଡ଼ିଆ ଶବ୍ଦ ଗୁଡ଼ିକୁ ମନେ ରଖିବାକୁ ପଡ଼ିବ। ପ୍ରଥମେ ତୁମେ ଏହି ଓଡ଼ିଆ ଶବ୍ଦ ମନେ ରଖ, ତାପରେ ତୁମ ପାଇଁ ବହୁତ ସହଜ ଓ ସୁବିଧାରେ ଏହି ସଂସ୍କୃତ ବାର ଗୁଡ଼ିକ ମନେ ରଖିବା ସହଜ ହୋଇଯିବ। ଦେଖିବା ପିଲାମାନେ, ଅଦ୍ୟ କହିଲେ ଆମେ ଆଜିକି ହିଁ ବୁଝେଇଲେ। ପିଲାମାନେ, ଆଜି ସୋମବାର, ତ ଆମେ ସଂସ୍କୃତରେ କ'ଣ କହିବା? ଅଦ୍ୟ ସୋମବାସରଃ। ଆଜି, ଅଦ୍ୟ କହିଲେ ଆଜି, ସୋମବାସରଃ ସୋମବାର, ସୋହ ମଙ୍ଗଳବାସର। ପିଲେ, ପୂର୍ବରୁ ସୋହ ଅର୍ଥ କ'ଣ ନା ଆସନ୍ତାକାଲି। ତାହେଲେ ସୋହ ମଙ୍ଗଳବାସରଃ, ତାହେଲେ ଆସନ୍ତାକାଲି କେଉଁ ବାର ଅଛି ନା ମଙ୍ଗଳବାର ଅଛି। ପରସୋହ ବୁଧବାସରଃ। ପରସୋହ ପିଲାମାନେ କ'ଣ ନା ତା ପରଦିନ, ତ ତା ପରଦିନ କେଉଁ ବାର ଅଛି ନା ବୁଧବାସର। ପ୍ରପରସୋହ, ପ୍ରପରସୋହ ଅର୍ଥ ପିଲାମାନେ ଅପରଦିନ, ମାନେ ପରଦିନର ଅପରଦିନ। ପିଲାମାନେ, ପ୍ରପରସୋହ ଗୁରୁବାସରଃ, ତାମାନେ ଅପରଦିନ ଗୁରୁବାର ହେଇଥାଏ। ସେହିପରି ଦେଖ, ଅଦ୍ୟ ବୁଧବାସରଃ ହ୍ୟଃ ମଙ୍ଗଳବାସରଃ। ପିଲାମାନେ, ଆଜି ହେଲା ବୁଧବାର। ହ୍ୟଃ, ହ୍ୟଃ ମାନେ ଏଠାରେ କ'ଣ ଲେଖା ହେଇଛି? ହ୍ୟଃ କହିଲେ ଗତକାଲିକି ବୁଝାଏ। ହ୍ୟଃ ମଙ୍ଗଳବାସର, ପରହ୍ୟଃ ସୋମବାସରଃ। ଯଦି ଆଜି ବୁଧବାର ହେଲା, ତାହେଲେ ଗତକାଲି ଆମର କେଉଁ ବାର ହେବ ପିଲାମାନେ? ମଙ୍ଗଳବାର ହେବ, ଯେଉଁ କାଲିଟା ବା ଯେଉଁ ବାରଟା ଚାଲିଯାଇଅଛି। ଆଜି ଯଦି ବୁଧବାର ହେଲା, ତାହେଲେ ବୁଧବାରର ପୂର୍ବଦିନ କ'ଣ ହେବ ନା ମଙ୍ଗଳବାର। ଯେପରିକି ପିଲାମାନେ, ଆମେ କୌଣସି ଗୋଟେ ଅକ୍ଷର ନେଇଯିବା ବା କୌଣସି ଗୋଟେ ସଂଖ୍ୟା ନେବା, ସେ ସଂଖ୍ୟାରେ ଆମେ ପୂର୍ବ ପର ଯେମିତି ଜାଣୁଛେ, ଏହା ମଧ୍ୟ ଅତି ସହଜରେ ଜାଣିପାରିବା। ପିଲାମାନେ ଦେଖ, ଗୋଟେ ଅକ୍ଷର ନେଲି 3। ପିଲାମାନେ, ଏହାର ପୂର୍ବବର୍ତ୍ତୀ କେଉଁ ସଂଖ୍ୟା ଅଛି ନା 2, ପରବର୍ତ୍ତୀ ସଂଖ୍ୟାଟି କେତେ? 4। ସେହିପରି ଆମେ ଏଗୁଡ଼ିକ କରିପାରିବା। ଆଜି ଯଦି ସୋମବାର ହେଲା, ସୋମବାର ହୁଏ, ତାହେଲେ ପୂର୍ବଦିନ କ'ଣ ହେଇଯିବ ନା ରବିବାର। ତାହେଲେ ତା ପରଦିନ କ'ଣ ହେଇଯିବ ନା ମଙ୍ଗଳବାର। ସେହିପରି ପିଲାମାନେ, ଆମେ ସଂସ୍କୃତ ଶବ୍ଦ ବି ବ୍ୟବହାର କରିପାରିବା ଏବଂ ସଂସ୍କୃତର ଏହି ଯେଉଁ ସବୁ ବାର ରହିଲା ସେ ବିଷୟରେ ଅଧିକରୁ ଅଧିକ ଜାଣିପାରିବା। ତାହେଲେ ଦେଖିନିଅ ପିଲାମାନେ, ଆଜି ବା ଅଦ୍ୟ ବୁଧବାସରଃ, ଅଦ୍ୟ ବୁଧବାସରଃ, ହ୍ୟଃ ମଙ୍ଗଳବାସରଃ।
ଅର୍ଥାତ୍ ପୂର୍ବଦିନ ମଙ୍ଗଳବାର। ପରହ୍ୟଃ ସୋମବାସର, ମଙ୍ଗଳବାରର ଯେଉଁ ପୂର୍ବଦିନ ରହିଲା ତାକୁ ଆମେ କହୁଛେ ପରହ୍ୟଃ। ତ ପରହ୍ୟଃ ସୋମବାସର। ପ୍ରପରହ୍ୟଃ ସୋମବାରର ପୂର୍ବଦିନ। ରବିବାସର, ଶ୍ଵଃ ଗୁରୁବାସର। ପିଲାମାନେ, ଅଦ୍ୟଃ ବୁଧବାସର ମାନେ ଆଜି ହେଉଅଛି ବୁଧବାର। ବୁଧବାରର ପରଦିନ ବା ଆସନ୍ତାକାଲି କେଉଁ ବାର ହେବ ନା ସୋହ ଗୁରୁବାସର। ସୋହ କହିଲେ କାହାକୁ ବୁଝାଏ ନା ଆସନ୍ତାକାଲିକୁ ବୁଝାଏ। ପରସୋହ, ତାହେଲେ ଗୁରୁବାରର ପରଦିନ କ'ଣ ନା ଶୁକ୍ରବାସର। ପ୍ରପରସୋହ, ପ୍ରପରସୋହ ଶୁକ୍ରବାରର ପରଦିନ କ'ଣ ନା ଶନିବାସର। ସେହିପରି ଜାଣିବା, ଅଦ୍ୟ ଶୁକ୍ରବାସରଃ, ଆଜି ଶୁକ୍ରବାର। ହ୍ୟଃ ଗୁରୁବାସରଃ, ହ୍ୟ କହିଲେ ଗତକାଲି, ଗତକାଲି ଗୁରୁବାର ଥିଲା। ପରହ୍ୟଃ ବୁଧବାର, ପରହ୍ୟ କହିଲେ ତା ପୂର୍ବଦିନ କେଉଁ ବାର ଥିଲା ନା ବୁଧବାର ଥିଲା। ପ୍ରପରହ୍ୟଃ, ପ୍ରପରହ୍ୟ ଅର୍ଥ ତହିଁର ପୂର୍ବଦିନ, ଅର୍ଥାତ୍ ବୁଧବାରର ପୂର୍ବଦିନ କେଉଁ ବାର ଥିଲା ନା ମଙ୍ଗଳବାର ଥିଲା। ପିଲାମାନେ, ଏବେ ଆମେ ଏଗୁଡ଼ିକୁ କରି ଜାଣିବା। ଅଦ୍ୟ ରବିବାସରଃ, ଶ୍ଵଃ ଡ୍ୟାସ୍ ପରଶ୍ଵ ଡ୍ୟାସ୍ ପ୍ରପରଶ୍ଵ ଡ୍ୟାସ୍ ପ୍ରପରହ୍ୟ ଡ୍ୟାସ୍ ପରହ୍ୟଃ ଡ୍ୟାସ୍ ହ୍ୟଃ ଡ୍ୟାସ୍ ଅଦ୍ୟ। ପିଲାମାନେ, ଏହାକୁ ତୁମେ ମନେ ରଖିବ ତୁମ ଅନୁସାରେ। ଦେଖ ପିଲାମାନେ, ଯଦି ଆଜି ରବିବାର ହେଲା, ଅଦ୍ୟ ରବିବାର, ତାହେଲେ ସୋହ କେଉଁ ବାର ହେଇଯିବ ନା ସୋହ ହେଇଯିବ, ମାନେ ଆସନ୍ତାକାଲି କେଉଁ ବାର ହେଇଯିବ ନା ସୋମବାସରଃ, ପରସୋହ ମଙ୍ଗଳବାସରଃ, ପ୍ରପରସୋହ ବୁଧବାସରଃ। ପିଲାମାନେ, ସେହିପରି ଅଦ୍ୟ ରବିବାସରଃ, ହ୍ୟଃ ମାନେ ଗତକାଲି, ଗତକାଲି କେଉଁ ବାସର ନା ଶନିବାସର। ପରହ୍ୟଃ ଶୁକ୍ରବାସର, ପ୍ରପରହ୍ୟଃ କ'ଣ ହେଇଯିବ ନା ଆମର ଗୁରୁବାସର। ଏବେ ଆମେ ଜାଣିବା ଏହାର ଅଭ୍ୟାସ କାର୍ଯ୍ୟ। ପିଲାମାନେ ଦେଖ, ଅଦ୍ୟ ଗୁରୁବାସରଃ, ସୋହ ଡ୍ୟାସ୍ ବାସର, ପରସୋହ ଡ୍ୟାସ୍ ବାସର, ପ୍ରପରସୋହ ଡ୍ୟାସ୍ ବାସର, ହ୍ୟଃ ରବିବାସର। ପିଲାମାନେ, ଏହାକୁ ଗୋଟେ ଗୋଟେ କରି ମୁଁ ଦେଖେଇ ନେଉଛି, ତୁମେମାନେ ଏହାକୁ ଜାଣିପାରିବ। ଦେଖିନିଅ ପିଲାମାନେ, ଅଦ୍ୟଃ ଗୁରୁବାସରଃ, ଶ୍ଵଃ ଶୁକ୍ରବାସର, ଅର୍ଥାତ୍ ଆସନ୍ତାକାଲି ଶୁକ୍ରବାସର। ପରଶ୍ଵଃ ଶନିବାସରଃ, ପ୍ରପରଶ୍ଵଃ ରବିବାସର। ସେହିପରି ହ୍ୟଃ ରବିବାସର। ତାହେଲେ କ'ଣ କରିବା ପିଲାମାନେ? ସିଏ ଏଠାରେ କ'ଣ ଦେଇଥିଲା ନା ଏଠାରେ ସୋ ପରସୋ ପ୍ରପରସୋ ଦେଇଦେଇଛି, ମାନେ ଆସନ୍ତାକାଲି, ତା ପରକାଲି, ତା ପରକାଲି ଏଗୁଡ଼ିକ ଦେଇ ନେଇଛି। କିନ୍ତୁ ଏଠି କ'ଣ କଲା ନା ବାସର ଦେଇଦେଲା। ଏଠି ଶୂନ୍ୟ ସ୍ଥାନରେ ଆମେ ପ୍ରୟୋଗ କରିବା, କ'ଣ ସବୁ ପ୍ରୟୋଗ ହେବ। ପିଲାମାନେ ଦେଖିନିଅ, ଏଠାରେ ହେଇଯିବ ହ୍ୟଃ ରବିବାସର, ଅର୍ଥାତ୍ ଗତକାଲି ରବିବାର, ଡ୍ୟାସ୍ ସୋମବାର। ତାହେଲେ ରବିବାର ପରେ କେଉଁ ବାର ଆସିବ ବା ସୋମବାରକୁ ଆମେ କେଉଁ ବାର ହିସାବରେ ଗ୍ରହଣ କରିବା ନା ଯଦି ଗତକାଲି ରବିବାର ହେଇଥିଲା ତାହେଲେ ଆଜି ହିଁ ସୋମବାର ହେବ, ଅଦ୍ୟ ସୋମବାସର। ତାହେଲେ ଆସନ୍ତାକାଲି ମଙ୍ଗଳବାସର, ମଙ୍ଗଳବାରର ପରଦିନ ବୁଧବାସର, ବୁଧବାରର ପରଦିନ ପରହ୍ୟଃ ଶନିବାସରଃ। ପିଲାମାନେ, ପରସ୍ୱ ପରେ ପ୍ରପରସ୍ୱ କାହିଁକି ଆସିଲା ନାହିଁ ନା ଏଠାରେ ଶନିବାର ଦେଇଛି। ଶନିବାର କ'ଣ ହେବ ପିଲାମାନେ? ରବିବାରର ପୂର୍ବଦିନ। ତ ରବିବାର ଯଦି ହ୍ୟ ହେଲା ତାହେଲେ ଶନିବାର ହେଇଯିବ ପରହ୍ୟ। ତାପରେ ଏଗୁଡ଼ିକ ଜାଣିନେବା। ସେହିପରି ପିଲାମାନେ, ଅଦ୍ୟ ଶୁକ୍ରବାସର ଡ୍ୟାସ୍ ଗୁରୁବାର। ଯଦି ଆଜି ଶୁକ୍ରବାର ହେଲା ତାହେଲେ ଗୁରୁବାର କେଉଁ ବାର ହେବ ନା ଗତକାଲି ହେଇଯିବ। ତ ଗତକାଲିର ସଂସ୍କୃତ ହ୍ୟଃ। ତାପରେ ଡ୍ୟାସ୍ ବୁଧବାସର, ହ୍ୟହର ପରହ୍ୟ ଦେଇଛି, ପରହ୍ୟ ମାନେ ହ୍ୟର ପରଦିନ, ତ କ'ଣ ହେଇଯିବ? ବୁଧବାସର ମାନେ ବୁଧବାର। ମଙ୍ଗଳବାର ଦେଇଛି, ଡ୍ୟାସ୍ ମଙ୍ଗଳବାର, ତାହେଲେ ପରହ୍ୟର ପରଦିନ ପ୍ରପରହ୍ୟ, ପ୍ରପରହ୍ୟ ମଙ୍ଗଳବାର। ସୋହ ଡ୍ୟାସ୍, ସୋହ ମାନେ ଆସନ୍ତାକାଲି, ଆସନ୍ତାକାଲି କେଉଁ ବାର ହେଇଯିବ ନା ଶୁକ୍ରବାରର ପରଦିନ ଶନିବାର, ଶନିବାସରଃ, ଶନିବାର ପରଦିନ ପରଶ୍ୱ କ'ଣ ହେବ ନା ରବିବାସରଃ।
ପିଲେ, ଏହା ଥିଲା ଆଜି ପାଇଁ ଏତିକି। ଧନ୍ୟବାଦ। ପର କ୍ଲାସ୍ରେ ପଢ଼ିବା ଆମେ ଶବ୍ଦ ଗଠନ। ଜୟ ଜଗନ୍ନାଥ ପିଲାମାନେ।